ଦେଖନ୍ତୁ, ଆଜି ମୁଁ manchurian ବନାଇବା ପାଇଁ ବନ୍ଧାକୋବି great କରି ନେଇଛି ଆଉ ପିଆଜ କାଟି ନେଇଛି, ରସୁଣ କାଟି ନେଇଛି। ଆଉ କୋବିରେ ପାଣି ବାହାରିବା ପାଇଁ ତ ମୁଁ କିଛି ସମୟ ତାକୁ ଲୁଣ ପକାଇକି ଘୋଡ଼େଇକି ରଖିନେଇଥିଲି। ତାପରେ ଚିପୁଡ଼ିକି ମୁଁ ଗୋଟେ ବାଉଲରେ କୋବିକୁ କାଢ଼ି ନେଉଛି। ତାପରେ ମୁଁ ଯାହା ingredient ରଖିଛି କୋବିରେ ପକାଇକି ମୁଁ ତାକୁ marinate କରିବି। ଆଗକୁ ଦେଖନ୍ତୁ ମୁଁ କେମିତି marinate କରୁଛି। ଆଉ ଏବେ ମୁଁ ଗୋଟେ ଚାମଚ ନେଇଯାଇଛି, ସେଥିରେ ମୁଁ 1 ଚାମଚ cornflour add କରୁଛି। ମୁଁ ଆ ଦେହରେ 2 ଚାମଚ cornflour ନେବି, ଏଇ ସେପ୍ର ଚାମଚ use କରିବେ। ଆଉ ମୁଁ 2 spoon cornflour add କରିବି ଆଉ 2 spoon ମଇଦା ବି add କରିବି। ଆଉ ଯାହା ମୁଁ ରଖିଛି ଏପଟେ କଞ୍ଚା ଲଙ୍କା ଆଉ ଅଦାକୁ ଛେଚିକି ରଖିଛି, ତା ଦେହରେ add କରିବି। ଆଉ ଟିକେ Kashmiri chilli powder add କରିବି ଆଉ ଟିକେ salt add କରିବି। ତାପରେ ଗରମ ମସଲା 2 spoon add କରିବି। ତାପରେ ତାକୁ marinate କରିକି ମୁଁ ରଖିନେବି।